ଯେମିତି ମୋ ବସକୁ ଯମ ବୋଲିକି ସମସ୍ତେ ଡିକ୍ଲେୟାର କଲେଣି, ତାଙ୍କଠୁ ଦୂରେଇ ଯାଉଛନ୍ତି, ତ ସେମିତି ସିଏ ତାଙ୍କ ସଚେତନ ରୁହନ୍ତୁ, ଗାଇଡ଼ଲାଇନରେ ହିଁ ଗାଡ଼ି ଚଲାନ୍ତୁ, ସମସ୍ତେ ରହିବେ ଏଠି। ଯେମିତି ଆମେ ତ ଚାହୁଁଛୁ ଆଉ ମାନେ କାହାର ଜୀବନ ନ ଯାଉ, କେଉଁ ମା କୋଳ ଆଉ ଖାଲି ନ ହଉ, କାହାର ଭାଇ ପଳାଉଛି, କାହାର ପୁଅ ପଳେଇଲା, ଏ ଗୋଟେ ଝିଅ, ଗୋଟେ ମା କୋଳରୁ ଗୋଟେ ଝିଅ ଗଲା ହାରି, ଏମିତି ଆଉ ଦୁର୍ଘଟଣା ନ ହଉ। ସେଥିପାଇଁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଯେ ଯେଉଁ ମୋ ବସ୍ ଡ୍ରାଇଭର ମାନେ ଅଛନ୍ତି ତାଙ୍କୁ ତଦାରଖ କରାଯାଉ। ସିଏ ତାଙ୍କର ଡ୍ରାଇଭର ଲାଇସେନ୍ସ ବାହାର କରୁଛନ୍ତି, କେତେ ବୟସରେ ତାଙ୍କର, କେତେ ବର୍ଷରେ ସେ ଗାଡ଼ି ଚଲେଇଛନ୍ତି, କ'ଣ କରୁଛନ୍ତି, ଠିକ୍ରେ ତାଙ୍କୁ ରଖନ୍ତୁ ଆଉ ଡ୍ରାଇଭରମାନଙ୍କୁ ପନିସମେଣ୍ଟ ଦିଅନ୍ତୁ। କାହିଁକିନା ଗୋଟେ ପରେ ଗୋଟେ ଏମିତି ଦୁର୍ଘଟଣା ହେଇଚାଲିଛି, ତାଙ୍କର ବେପରୁଆ ଭାବେ ଆମେ ତ କିଛି ପନିସମେଣ୍ଟ ପାଉନୁ, ଆଉ ଗାଡ଼ି ଚଲେଇ ଦେଇକି ସେ ତାର ପଳେଇ ଫେରାର ହେଇଯାଉଛନ୍ତି। ଜଣଙ୍କର ମୂଲ୍ୟ, ଜୀବନର ମୂଲ୍ୟ ତ କେହି ଏଠି ଦେଇପାରିବେ ନାହିଁ, କିନ୍ତୁ ଗୋଟେ ସମାଧାନ ହେବା ପାଇଁ ଆମେ ଡିମାଣ୍ଡ ରଖୁଛୁ, ହମ୍ପସଟା ହଉ, ଡ୍ରାଇଭର ମାନେ ଏମିତି ଗାଡ଼ି ନ ଚଲାନ୍ତୁ। ଯେମିତି ମୋ ବସକୁ ଯମ ବୋଲିକି ସମସ୍ତେ ଡିକ୍ଲେୟାର କଲେଣି, ତାଙ୍କଠୁ ଦୂରେଇ ଯାଉଛନ୍ତି, ତ ସେମିତି ସିଏ ତାଙ୍କ ସଚେତନ ରୁହନ୍ତୁ, ଗାଇଡ଼ଲାଇନରେ ହିଁ ଗାଡ଼ି ଚଲାନ୍ତୁ, ସମସ୍ତେ ରହିବେ ଏଠି। ଯେମିତି ଆମେ ଗାଁ ଗହଳି ଛୁଆ ପିଲା ଧରିକି, ଆମେ ଆମ ପରିବାର ଧରିକି ରହୁଛୁ ଏଠି, ଗାଁ ପରିବେଶ ଏଇଟା। ଫାଷ୍ଟ ସେଇଟା ଦେଖନ୍ତୁ, ଏଇଟା ଗାଁ ପରିବେଶ। ଆମ ଗାଁରେ ଆମ ଲୋକମାନେ, ପିଲାମାନେ ଆମର ରାସ୍ତାରେ ଚାଲିବେ। ସେଇଟା ଆମେ ତ ଡ୍ରାଇଭର ଉପରେ ହିଁ ଆଙ୍ଗୁଠି ଉଠାଉଛୁ। ତାପରେ ସେମାନେ କ'ଣ ତାଙ୍କର ଗାଇଡ଼ଲାଇନ୍ ଅଛି, କ'ଣ ତାଙ୍କୁ ପଢ଼ଉଛନ୍ତି, କ'ଣ ତାଙ୍କୁ ଟ୍ରେନିଂ ଦେଉଛନ୍ତି ଯେ ଡ୍ରାଇଭର ମାନେ ଏମିତି ବେଖାତିରେ ଗାଡ଼ି ଚଲାଉଛନ୍ତି? ତ ଆପଣ ସେଇଟା ମାନେ ତଦାରଖ କରନ୍ତୁ ଯେ କ'ଣ ପାଇଁ ଏ ଜିନିଷଟା ଡ୍ରାଇଭର ମାନେ ତାଙ୍କ କଥା ମାନୁନାହାନ୍ତି କି ଠିକ୍ ଡ୍ରାଇଭର ସେମାନେ ରଖୁନାହାନ୍ତି, ସେଇଟା ସିଏ ହିଁ କହିପାରିବେ। ଟୋଟାଲି ମାନୁନାହାନ୍ତି। ଯଦି ମାନିଥାନ୍ତେ ତାହେଲେ ଆମେ ମାସ 15 ଦିନରେ, 8 ଦିନରେ ଥରେ ଏମିତି ଦୁର୍ଘଟଣା ହୁଅନ୍ତାନି। ମାନେ ଆକ୍ସିଡେଣ୍ଟ ଖାଲି ଗୋଡ଼ ହାତ ଭାଙ୍ଗି ଯାଉନି, ଜୀବନ ଚାଲି ଯାଉଛି। ସେମାନେ ମାନୁନାହାନ୍ତି ବୋଧେ ମନ୍ତ୍ରୀଙ୍କ କଥା, କାହା କଥା ମାନୁନାହାନ୍ତି, ଏମିତି ଗାଡ଼ି ଚଲେଇଲାଙ୍କୁ ଏମିତି ଦୁର୍ଘଟଣା ହେଉଛି।